ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଏଭ୍ରିୱାନ୍। ତ ମୁଁ ଆଜି ଟିକେ, ଆଜି ସଣ୍ଡେ ଥିଲା, ତ ମୋର ଟିକେ ଲେଟ୍ ହେଇଗଲା ଉଠିଲା ବେଳକୁ। ତ ଉଠିକି ମୁଁ ଜଷ୍ଟ ଆସିଲି ବାହାରକୁ। ଆସିଲା ପରେ ମୁଁ ଗଲି ଗାଧୋଇବା ପାଇଁ।
ଏବେ ମୁଁ ଗାଧେଇ ପାଧେଇ ରେଡ଼ି। ଆଜି ସଂକ୍ରାନ୍ତି ଯେହେତୁ ମୋର ଉପାସ, ତ ମୁଁ ଏବେ ଯାଉଛି ବାହାରିବି, ମନ୍ଦିର ଯିବି। ଆସିକି ଟାଇମ୍ ହେଲାଣି 7:30। ଆଜି ରବିବାର ଥିଲା ତ ଟିକେ ଶୋଇପଡ଼ିଲି। ତ ଆଉ କେଉଁଦିନ ତ ମୋତେ ଟାଇମ୍ ହେଉନି ଶୋଇବା ପାଇଁ। ତ ଏବେ ଟାଇମ୍ ହେଇଗଲା 7:30। ତ ମୁଁ ଏବେ ଯାଉଛି, ରେଡ଼ି ହେଇଯିବି, ଦେନ୍ ମନ୍ଦିର ବାହାରିବି। ତ ମୁଁ ମନ୍ଦିର ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ବାଇ।
ତ କାଲି ହେୟାର ଅଏଲିଂ କରିଥିଲି, ତ ଆଜି ହେୟାର ୱାଶ୍ କଲି। ହେୟାର ୱାଶ୍ କଲା ପରେ ହେୟାରରେ ମୋର ଯେଉଁ ସିରମ୍ଟା ଲଗାଇବାର ଅଛି, ତାକୁ ଲଗେଇଦେଲି। ଫଟାଫଟ ରେଡ଼ି ହେଇଗଲି, କାରଣ ମନ୍ଦିର ଯିବି। ମନ୍ଦିରରୁ ଆସିଲା ପରେ ପୁଣି ମୋର ଡ୍ୟାନ୍ସ କ୍ଲାସ୍ ଥିଲା। ତ ଜଲ୍ଦି ରେଡ଼ି ହେଇକି ଗଲି ମନ୍ଦିର। ମନ୍ଦିରରୁ ଆସିକି ପୁଣି ଡ୍ୟାନ୍ସ କ୍ଲାସ୍ ଗଲି। ତ ରେଡ଼ି ହେଇସାରିଲା ପରେ ମୁଁ ଏବେ ବାହାରିଲି ମନ୍ଦିର। ମୁଁ ଆଉ ଆମର ସେ ଘର ପାଖରେ ଗୋଟେ ଭଉଣୀଟେ ହେବ, ସେ ଦୁଇ ଜଣ ଯାକ ମିଶିକି ଆମେ ମନ୍ଦିର ଗଲୁ। ଆଜି ସଂକ୍ରାନ୍ତି ଥିଲା, ବିଶ୍ୱକର୍ମା ପୂଜା ଥିଲା ଆଣ୍ଡ ଆମମାନଙ୍କର ବି ଖୁଦୁରୁକୁଣୀ ବି ଥିଲା। ତ ଫାଇନାଲି ଆମେ ଆସିକି ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ଧବଳେଶ୍ୱରଙ୍କ ମନ୍ଦିର। ଆଜି ବହୁତ ଭିଡ଼ ଥିଲା। ମୁଁ ଆକ୍ଚୁଆଲି ସବୁବେଳେ ଭୋରୁ 6ଟାରୁ ପଳାଏ, ତ ସେତେବେଳେ ଏତେ ଭିଡ଼ ନଥାଏ। ତ ଆଜି ଟିକେ ଯେହେତୁ ଲେଟ୍ ହେଇଗଲା ସଣ୍ଡେ ବୋଲି, ତ ବହୁତ ଭିଡ଼ ଥିଲା। କିନ୍ତୁ ଆମର ସେଠି ଜଣେ ନନା ଅଛନ୍ତି ନା, ମୁଁ ଯେତେବେଳେ ବି ଯାଏ ସେଠି ପୂଜା କରେ ସେ ମୋ ନନାଙ୍କ ପାଖରେ। ତ ସିଏ ମୋତେ ଲାଇନ୍ରେ ଛିଡ଼ା ନ କରିକି ଭିତରକୁ ଡାଇରେକ୍ଟ ନେଇଗଲେ। ତ ମୁଁ ପୂଜା ସାରି ଦେଇକି ସାଙ୍ଗେ ସାଙ୍ଗେ ପଳାଇ ଆସିଲି। ସାଙ୍ଗେ ସାଙ୍ଗେ ନୁହେଁ, ବଟ୍ ଲେଟ୍ ହେଲା, ପୂଜା ସାରିକି ଆସିଲି। ଆଉ ତ ଇଏ ହେଉଛନ୍ତି ଧବଳେଶ୍ୱର ବାବା। ଏଠି ଆମର ବହୁତ ହି ପ୍ରସିଦ୍ଧ ଠାକୁର। ମୁଁ ସବୁବେଳେ ମାସକୁ 3-4 ଥର ଯେମିତି ହେଲେ ମାଙ୍କ ପାଖକୁ ଯାଏ। ନଗଲେ ନା ମୋତେ ଭଲ ଲାଗେନି। ତ ସବୁବେଳେ ମୁଁ ଯାଏ ଧବଳେଶ୍ୱରଙ୍କ ପାଖକୁ। ଏଇଟା ହେଉଛି ମା ବାଉତୀଙ୍କ ମନ୍ଦିର। ସେଠି ପୂଜା ସାରିକି ଆସିଲା ପରେ ବାଉତୀଙ୍କ ମନ୍ଦିର ଗଲି। ଦେନ୍ ସବୁ ମନ୍ଦିରରେ ଟିକେ ଦୀପ ଲଗେଇଦେଲି, ମୁଣ୍ଡିଆ ମାରିଲି। ତ ଆଜି ସଂକ୍ରାନ୍ତି ଥିଲା ନା, ତ ଭାଇନା ମୋ ହାତରେ ଗୋଟେ ଧାଗା ବି ବାନ୍ଧିଦେଲେ ଆଜି ସଂକ୍ରାନ୍ତି ପାଇଁ। ତ ଏଇଟା ହେଉଛି ଆମର ମନ୍ଦିରର ଭ୍ୟୁ। ବହୁତ ହି ବଢ଼ିଆ ମନ୍ଦିର। ଯେଉଁମାନେ ଅଛନ୍ତି ଖୋର୍ଦ୍ଧାରେ, ସେମାନେ ତ ସମସ୍ତେ ଜାଣିଥିବେ, ଆଉ ଯେଉଁମାନେ ଖୋର୍ଦ୍ଧାରେ ନାହାନ୍ତି, ତ ପ୍ଲିଜ୍ ଆସିକି ଭିଜିଟ୍ କରନ୍ତୁ। ବହୁତ ବଢ଼ିଆ ଜାଗାଟା। ଦେନ୍ ଆମର ମନ୍ଦିର ଦର୍ଶନ ସରିଲା ପରେ ଟିକେ ଫଟୋ ଫଟୋ ଉଠେଇଲୁ। ଦେନ୍ ସେଠୁ ଆମେ ବାହାରିଗଲୁ। ତ ପୂଜା ସରିଲା, ଫଟୋ ଫଟୋ ବି ଉଠା ଉଠି ହେଇଗଲା। ଦେନ୍ ଆମେ ବାହାରିଲୁ ଏବେ ଘର। ମମି ଫୋନ୍ କଲା କି ମନ୍ଦିରରୁ ବାହାରୁ ବାହାରୁ ଅଲରେଡ଼ି 9ଟା ହେଇଯାଇଥିଲା। ମୋର 9ଟାରେ ଡ୍ୟାନ୍ସ କ୍ଲାସ୍ ଥିଲା। ତ ମୁଁ ଫଟାଫଟ ଘରକୁ ଯାଇକି ଭୋଗଟା ଖାଲି ଘରେ ଦେଇକି ମୁଁ ଡ୍ୟାନ୍ସ କ୍ଲାସ୍ ବାହାରିଗଲି, କାରଣ ପିଲା ସବୁ ଆସିକି ବସି ଯାଇଥିଲେ। ତ ମୁଁ ଘରେ ଯାଇକି ଭୋଗ ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଡ୍ୟାନ୍ସ କ୍ଲାସ୍। ତ ଡ୍ୟାନ୍ସ ଶିଖେଇ ସାରିଲା ପରେ ମୁଁ ଏବେ ବାହାରିଲି ଘରକୁ। ତ ଘରକୁ ଗଲାବେଳକୁ ମମି ଫୋନ୍ କଲା, କହିଲା ଟିକେ ଜଳଖିଆ କ'ଣ ନେଇ ଆସେ, କାରଣ ଆଉ କିଛି ମୁଁ କରିପାରିବିନି।
ଡାଇରେକ୍ଟ ଲଞ୍ଚ ପାଇଁ ପ୍ରିପେୟାର କରିବି। ତ ମୁଁ ସେଥିପାଇଁ ଆମର ସେଠି ଗୋଟେ ଅଛି ହରେ କୃଷ୍ଣା, ସେଠି ବିନା ପିଆଜ ରସୁଣ ସବୁ ମିଳେ। ତ ସେଇଠୁ ଟିକେ ଜଳଖିଆ ନେଲି, ଖାଇଦେଲି। ଖାଇଦେଲା ପରେ ଯାଇକି ଟିକେ ରେଷ୍ଟ ନେଇଗଲି, because ବହୁତ ହାଲିଆ ଲାଗୁଥିଲା, ତ ଭଲ ଲାଗିଲାନି। ତ ଯାଇକି ଟିକେ ଶୋଇପଡ଼ିଲି। ଦେନ୍ ଶୋଇକି ଉଠିଲି 3:30, 4ଟା ହେଇଯାଇଥିଲା ଉଠିଲା ବେଳକୁ। ତ ମୁଁ ସେ ମନ୍ଦିରରୁ ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଥିଲି, ତ ଲଞ୍ଚ କରିନଥିଲି। ତ ସାଙ୍ଗେ ସାଙ୍ଗେ ଉଠିକି ଫ୍ରେଶ୍ ହେଇକି ଲଞ୍ଚଟା କଲି। ଆଜି ହେଇଥିଲା ଭାତ, ଡାଲମା, ଶାଗ ଭଜା, ଶାଗ, ପାମ୍ପଡ଼। ତ ଖାଇଦେଲା ପରେ ମୁଁ ବାହାରିଲି। ଆମର ପ୍ଲାନିଂ ଥିଲା ଜରିପୁଟ ହନୁମାନ ମନ୍ଦିର ଯିବା ପାଇଁ। ତ ମୁଁ ଖାଇକି ସାଙ୍ଗେ ସାଙ୍ଗେ ଆମେ ଦୁଇ ଜଣ ଯାକ ପୁଣି ବାହାରିଗଲୁ ଜରିପୁଟ। ଆମର ସେ ଖୋର୍ଦ୍ଧାରେ ଅଛି ଜରିପୁଟ ହନୁମାନ ମନ୍ଦିର, ବହୁତ ବଢ଼ିଆ ପ୍ଲେସ୍ଟା। ତ ସେଠିକି ଆମେ କହିଲୁ ଚାଲ ଟିକେ ଯିବା, ବୁଲାବୁଲି କରିକି ଆସିବା। ଆଜି ଯେହେତୁ ସଂକ୍ରାନ୍ତି ଥିଲା, ତ ଆମେ ବି ଯାଉଛୁ ଜରିପୁଟ ମନ୍ଦିର। ଆଜିର ଭ୍ୟୁଟା ନା ବହୁତ ହି ମସ୍ତ ଥିଲା। ଜଙ୍ଗଲ ରାସ୍ତା ଆଣ୍ଡ ଭ୍ୟୁ ତ ବହୁତ ହି ବଢ଼ିଆ ଥିଲା, କାରଣ ବେଶୀ ଖରା ନଥିଲା। 4ଟା ପରେ ହେଇଯାଇଥିଲା। ସୋ ଆମେ ଏବେ ଅଧା ବାଟରେ ଯାଉଛୁ। ଏଇଟା ଦେଖାଯାଉଛି ଏତେ ଜଙ୍ଗଲ, ବଟ୍ ଏତେ ଜଙ୍ଗଲ ନୁହେଁ, ସାଇଡ଼ରେ ଖାଲି ଗଛ ଗୁଡ଼ାକ ଅଛି। ତ ଆମେ ପହଞ୍ଚିଗଲୁ ଜରିପୁଟ ମନ୍ଦିରରେ। ଗାଡ଼ି ପାର୍କିଂରେ ଥୋଇକି ଆମେ ଏବେ ଗଲୁ ଉପରକୁ ଦର୍ଶନ ପାଇଁ। ଜଲ୍ଦି ଜଲ୍ଦି ଭାଗି ଭାଗି ମୁଁ ପଳେଇଲି ଦର୍ଶନ କରିବା ଲାଗି। ତ ଭାଗ୍ୟ ଭଲ ବହୁତ ହି ଫାଙ୍କା ଥିଲା, ଆରାମସେ ବଢ଼ିଆ ଦର୍ଶନ ଗୋଟେ ହେଲା। ମୁଣ୍ଡିଆ ମାରିଲୁ, ଟିକେ ଦୀପ ଲଗେଇଲୁ। ଦୀପ ଲଗେଇ ସାରିଲା ପରେ ଦର୍ଶନ କଲୁ ଭଲସେ। ଦର୍ଶନ କରିସାରିଲା ପରେ ଆମେ ଟିକେ ଫଟୋ ଫଟୋ ଉଠା ଉଠି କଲୁ, ରିଲ୍ସ ବି ଟିକେ ବନେଇଲୁ, କାରଣ ଏତେ ବଢ଼ିଆ ଭ୍ୟୁ ଅଛି ନା। ଦେଖନ୍ତୁ ଆପଣମାନେ ବି। ଏଇଟା ଆକ୍ଚୁଆଲି ନା ଗୋଟେ ପାହାଡ଼ ଉପରେ ମନ୍ଦିରଟା, ତ ବହୁତ ହି ବଢ଼ିଆ ଲାଗେ ଏଇ ମନ୍ଦିରଟା। ଏଇଟା ହେଉଛି ତାର ଭ୍ୟୁ। ତ ଏମିତି କଲା ପରେ, ବୁଲାବୁଲି ହେଇସାରିଲା ପରେ ଟିକେ ଫଟୋ ରିଲ୍ସ ବନେଇଲୁ। ଦେନ୍ ଆମେ ଘରକୁ ବାହାରିଗଲୁ, କାରଣ ସନ୍ଧ୍ୟା ହେଇଯାଇଥିଲା। ତ ସେଠି ଏତେ ସମୟ ରହିବାଟା ବି ଭଲ ନୁହଁ, ତ ପଳେଇ ଆସିଲୁ। ତ ଏବେ ଆମେ ଯାଉଛୁ ଘରକୁ। ସବୁ କାମ ସରିଗଲା, ତ ଏବେ ବାହାରିଲୁ ଘରକୁ। ତ ଏଇଠି ଆମର ବିଶ୍ୱକର୍ମା ପୂଜା ଚାଲିଛି ରୋଡ଼ ସାଇଡ଼୍ରେ। ମୋର ଘରକୁ ଆସିଲା ପରେ ମୋର ମାର୍କେଟରେ କିଛି କାମ ଥିଲା, କାରଣ ପରଦିନ ଥିଲା ଆମର ଗଣେଶ ପୂଜା। ତ ଗଣେଶ ପୂଜା ପାଇଁ ମୋତେ କିଛିଟା ଷ୍ଟେସନାରୀ ଜିନିଷ କିଣିବାର ଥିଲା। ତ ଆମେ ଗଲୁ ମାର୍କେଟ, ବଟ୍ ମାର୍କେଟ ଆଜି ଏତେ ଭିଡ଼ ଥିଲା ଯେ କହିବାର କଥା ନାହିଁ। ତାପରେ ଫାଇନାଲି ମୁଁ ପହଞ୍ଚିଗଲି ଷ୍ଟେସନାରୀ ସପ୍ରେ। ତ ସେଠି ଯାଇକି କିଛିଟା ଜିନିଷ ମୋର ଆଣିବାର ଥିଲା, ତ ମୁଁ ଫଟାଫଟ କିଣିଦେଲି। ମୁଁ ଏଇ ଷ୍ଟେସନାରୀ ସପ୍ରୁ ହିଁ ସବୁବେଳେ ବାଏ କରେ, କାରଣ ୟାଙ୍କର ବହୁତ ଭଲ ପ୍ରଡ଼କ୍ଟ ରଖନ୍ତି ଆଣ୍ଡ ପ୍ରାଇସ୍ ବି ବହୁତ ହି ବଢ଼ିଆ। ତ ସେଥିପାଇଁ ମୁଁ ଏଇଠୁ ହିଁ ସବୁବେଳେ ବାଏ କରେ। ତ ମୋର ସବୁ କିଣାକିଣି ସରିଗଲା, ତ ଏବେ ଆମେ ବାହାରିବୁ ଘରକୁ। ମାର୍କେଟ ଆଜି ଏତେ ଭିଡ଼ ଥିଲା ଯେ ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ଆସିପାରିବନି। ଫିର୍ ବି ସେଥିରେ ଆମେ ତ କିଣାକିଣି ସବୁ ସରିଗଲା, ଆମେ ଏବେ ବାହାରିଲୁ। ଆପଣମାନେ ଦେଖୁଥିବେ କେତେ ଭିଡ଼ ଅଛି ମାର୍କେଟ ଆଜି। ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ତ ଏକା ସାଙ୍ଗରେ ସବୁ ପଡ଼ିଗଲା ଯେହେତୁ ବହୁତ ଭିଡ଼ ଥିଲା। ତାପରେ ସେଇଠି ଆମର ଷ୍ଟାଇଲ୍ ବଜାର ସପିଂ ମଲ୍ଟା ଥିଲା, ତ ସେଇଥିପାଇଁ ବି ବହୁତ ଭିଡ଼ ଥିଲା। ତ ମୁଁ ଆସିଲି ଘରକୁ। ଆସିଲା ପରେ ଆଜି ଖୁଦୁରୁକୁଣୀ ଥିଲା, ତ ପୂଜା ଠିକି ଗଲି ପୂଜା କରିବା ପାଇଁ। ତ ମୁଁ ପୂଜାଟି ପହଞ୍ଚି ଟିକେ ଠାକୁରଙ୍କ ପାଖରେ ଧୂପ ଦୀପ ଲଗେଇଦେଲି। ତାଙ୍କର ସେ ଆଣ୍ଟି ହେବେ ଜଣେ, ସେ ତାଙ୍କର ବସିକି ବହି ପଢ଼ିଲେ। ବହି ପଢ଼ିଲା ପରେ ଆମେ ଗଲୁ ବୋଇତ ବନ୍ଦାଣ କରିବା ପାଇଁ। ବୋଇତ ବନ୍ଦାଣ କରିଦେଲୁ। ତାପରେ ପାଳି ଥିଲା ଝୁଣା ପକାଇବାର। ଖୁଦୁରୁକୁଣୀ ସବୁଠୁ ଏଇଟା ହିଁ ବହୁତ ବଢ଼ିଆ ଲାଗେ, ଯେଉଁ ଝୁଣା ପକାଇବାର। ଝୁଣା ପକାଇବା ସରିଗଲା, ଦେନ୍ ପୂଜା ବି ସରିଗଲା। ତାପରେ ମୁଁ ଘରକୁ ପଳେଇ ଆସିଲି।
ଦେନ୍ ମୁଁ ଘରକୁ ପଳେଇ ଆସିଲି। ମୋର ସଂକ୍ରାନ୍ତି ଯେହେତୁ ମୁଁ ଆଉ ରାତିରେ କିଛି ଖାଇଲିନି। ତ ଏଇ ଟାଇପ୍ର ମୋର ଆଜି ଦିନଟି ଥିଲା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତ please, please, please like, share and subscribe କରିକି ଯିବେ। ବାଏ।